ସାରିଆ ସରହଦ ଭିତରେ ମହିଳାଙ୍କୁ ମିଳିବ ଅଧିକାର। ଇସଲାମ ଆଧାରରେ ମହିଳାଙ୍କୁ ଅଧିକାର ଦେବାକୁ ତାଲିବାନ ପ୍ରତିଶ୍ରୁତିବଦ୍ଧ। କାବୁଲ ଦଖଲ ପରେ ଆଜି ପ୍ରଥମ ସାମ୍ବାଦିକ ସମ୍ମିଳନୀ କରି ଏହା କହିଛି ତାଲିବାନ। ତାଲିବାନ ମୁଖପାତ୍ର ଜାବିଉଲ୍ଲାହ ମୁଜାହିଦ କହିଛନ୍ତି, ମହିଳାମାନେ ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟ କରିପାରିବେ। ମହିଳାମାନେ ଭେଦଭାବର ଶିକାର ହେବେ ନାହିଁ। ଆଫଗାନିସ୍ତାନରେ ସମସ୍ତଙ୍କୁ କ୍ଷମା କରି ଦିଆଯାଇଛି। କାହା ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଏପରିକି ସେନା କର୍ମଚାରୀଙ୍କୁ ମଧ୍ୟ କ୍ଷମା କରି ଦିଆଯାଇଛି। କେହି ତାଙ୍କ ଘରେ ସର୍ଚ୍ଚ କରିବେନି। ଆଫଗାନିସ୍ତାନରେ ଖୁବ୍ ଶୀଘ୍ର ଇସଲାମିକ ସରକାର ଗଠନ ହେବ। ଦେଶର ଅର୍ଥନୀତି ଏବଂ ଲୋକଙ୍କ ଜୀବିକାରେ ବିକାଶ ଆସିବ। ବିଭିନ୍ନ ସ୍ଥାନରେ ତାଲିବାନ କମାଣ୍ଡୋ ମୁତୟନ ହେଉଥିବାରୁ କାବୁଲର ସୁରକ୍ଷା ସ୍ଥିତିରେ ଧୀରେ ଧୀରେ ଉନ୍ନତି ହେଉଛି। ଖୁବ୍ ଶୀଘ୍ର ସ୍ୱାଭାବିକ ହେବ କାବୁଲ। ସେଭଳି ଆଫଗାନ ପକ୍ଷରୁ କୌଣସି ଦେଶ ପ୍ରତି ବିପଦ ରହିବ ନାହିଁ ବୋଲି ତାଲିବାନ ମୁଖପାତ୍ର କହିଛନ୍ତି। କାବୁଲରେ ଥିବା ଦୂତାବାସଗୁଡ଼ିକର ସୁରକ୍ଷା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସମସ୍ତ ଦୂତାବାସକୁ ତାଲିବାନ ଫୋର୍ସ ସୁରକ୍ଷା ଦେଉଛନ୍ତି ବୋଲି ତାଲିବାନ ମୁଖପାତ୍ର କହିଛନ୍ତି।